ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବା ପାଇଁ ପାଇବେ ଓଢ଼ଣ ସିରିଏଲର ଏକ ଜବରଦସ୍ତ ସିନ୍। ମାନସୀ ପବନ ବାବୁ କହୁଥିବେ, ତମେ ଯଦି ଚାହୁଁଛ ନା, ତାହେଲେ ମୁଁ ଏ ଉଆସ ଛାଡ଼ିକି ଚାଲି ଯାଉଛି। ତମେ ଆଉ କାହାକୁ ବାହା ହେଇ ଏଇ ଉଆସ ନେଇ ଆସ। ମୁଁ ଭାବି ନେବି ଯେ ମୋ ଭାଗ୍ୟରେ ଏଇଆ ହିଁ ଲେଖା ଥିଲା। ପବନ ବାବୁ ମାନସୀକି ଅଟକେଇକି କହିଲେ, ରୁହ ମାନସୀ, ଯେଉଁଦିନଠୁ ଆମ ବାହାଘର ହୋଇଛି ସେବେଠୁ ମୁଁ ଖାଲି ଗୋଟେ ଜିନିଷ ଚାହିଁ ଆସିଛି। ତମେ ଯଦି ସବୁକିଛି ଭୁଲିଯାଇ ଆମ ସମ୍ପର୍କକୁ ସ୍ୱୀକାର କରିବ ନା, ମୁଁ ତମକୁ କଥା ଦେଉଛି ମାନସୀ, ତମକୁ ଖୁସିରେ ରଖିବା ପାଇଁ କୌଣସି ବି ଅବହେଳା କରିବି ନାହିଁ। ଏମିତି କହିକି ପବନ ମାନସୀକୁ ହଗ୍ କରିଦେଲେ। ତାପରେ ଜୀବନ ଜ୍ୟୋତି କହୁଛନ୍ତି, ମୋ ଯୋଜନା ଠିକ୍ କାମ ଦେଲା, ମାନସୀ ଆଉ ମୋ ପବନ ଏବେ ଏକାଠି ହୋଇଗଲେ। ତାପରେ ଜ୍ୟୋତି କହିଲେ, ବୋଧେ ଆପଣ ଠିକ୍ କହୁଛନ୍ତି, ହୁଏତ ପୁଣି ଠିକ୍ ହୋଇନଥିବ। କ'ଣ ପାଇଁ ନା କେଜାଣି ମୋର ଅପା ଉପରେ ଭରସା ନାହିଁ। ତାପରେ ମାନସୀ ଆସିଲେ। ତାପରେ ମାନସୀ କହିଲେ, ଆପଣ ଠିକ୍ କହିଛନ୍ତି ଜୀବନ ବାବୁ, ମୋତେ ପବନ ବାବୁ ଭଳି ସ୍ୱାମୀ ମିଳିଛନ୍ତି। ତାପରେ ଜ୍ୟୋତି କହିଲେ, ଅପା, ଆଉ ତୁ ପବନ ବାବୁଙ୍କର ଖ୍ୟାଲ ରଖିବୁ। ତାପରେ ପୁଣି ଜ୍ୟୋତି କହିଲେ, ଯଦି ପବନ ବାବୁଙ୍କ ମନ କଷ୍ଟ ହେବ ନା, ତାହେଲେ ମୁଁ ବହୁତ ରାଗିଯିବି। ଏମିତି କହିକି ପବନ ଆଉ ମାନସୀ ଜୀବନ ବହୁତ ହସିବାରେ ଲାଗିଲେ। ତାପରେ ପବନ କହିଲେ, ଭାଉଜ, ତମେ ଜମାରୁ ବି ବ୍ୟସ୍ତ ହୁଅନି। ତାପରେ ଜ୍ୟୋତି ପୁଣି ମାନସୀ କହିଲା, ଦେଖିକି ଅପା, ମୋ ନଜର ସବୁବେଳେ ତୋ ଉପରେ ଅଛି। ତାପରେ ପବନ ବାବୁ କହିଲେ, ତମେ ଜମା ବି ଚିନ୍ତା କରନି ଭାଉଜ, ତମେ ଯେମିତି ତମ ଭଲ ପାଇବା ବୁଝିପାରିଲ, ଆମେ ବି ଠିକ୍ ସେମିତି ଆମ ଭଲ ପାଇବା ବୁଝିପାରିଛୁ। ଏବେ ଆଉ କିଛି ସେମିତି ହେବନି କହିକି ସମସ୍ତେ ଖୁସି ହେଇଯାଉଛନ୍ତି। ହ୍ୟାଲୋ ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ କ'ଣ ଲାଗୁଛି, ମାନସୀର ପୁଣି ଗୋଟେ ନୂଆ ଷଡ଼ଯନ୍ତ୍ର? ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ୟେସ୍ ବୋଲି ଲେଖିବେ।